ଲୁଙ୍ଗି ପିନ୍ଧି ପଳାୟନ ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଲୁଙ୍ଗି ପିନ୍ଧି ଲୁଚି ପଳେଇଲେ ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି, ଥାଇଲାଣ୍ଡ ପଳେଇଲେ କାର୍ଯ୍ୟାନୁଷ୍ଠାନ ଆଶଙ୍କାରେ। ପୁଣି ଭୋର 3ଟା ବେଳୁ ଦେଶ ଛାଡ଼ିଲେ ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ଅବଦୁଲ ହମିଦ। ଢାକା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଥାଇ ଏୟାରୱେଜ୍ର ପ୍ଲେନ୍ ଜରିଆରେ ସେ ଦେଶ ଛାଡ଼ିଲେ। ଅନ୍ତରୀଣ ସରକାର ଜାଣିବା ବେଳକୁ ସେ ଦେଶ ଛାଡ଼ି ସାରିଥିଲେ। ଏହାକୁ ନେଇ ଅନେକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। 2013ରୁ 2023 ଯାଏ ରାଷ୍ଟ୍ରପତି ଥିଲେ ଅବଦୁଲ ହମିଦ। ଗୋଟିଏ ହତ୍ୟା ମାମଲାରେ ବିତାଡ଼ିତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ସେ ଅଭିଯୁକ୍ତ ଅଛନ୍ତି। ଗତ ଜାନୁଆରୀ 14 ତାରିଖରେ କିଶୋରଗଞ୍ଜ ସଦର ଥାନାରେ ମାମଲା ରୁଜୁ ହୋଇଥିଲା। ଶେଖ ହସିନାଙ୍କ ସହ ସହ ଅଭିଯୁକ୍ତ ଥିଲେ ଅବଦୁଲ ହମିଦ। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଆୱାମୀ ଲିଗ୍ ଉପରେ ବ୍ୟାନ୍ ଲାଗିଛି। ଆୱାମୀ ଲିଗ୍ ଉପରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଆତଙ୍କବାଦ ବିରୋଧୀ ନିୟମ ମୁତାବକ ଆୱାମୀ ଲିଗ୍ ଉପରେ ବ୍ୟାନ୍ ଲାଗିଛି। ଦଳର ସବୁ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇ ଦିଆଯାଇଛି। ଗଲା ବର୍ଷ ବାଂଲାଦେଶ ଛାତ୍ର ଆନ୍ଦୋଳନ ସମୟରେ ହିଂସାତ୍ମକ ସ୍ଥିତି ଦେଖିବାକୁ ମିଳିଥିଲା ଅଗଷ୍ଟ ମାସରେ। ତେଣୁ ଦେଶ ଛାଡ଼ି ଭାରତ ଚାଲି ଆସିଥିଲେ ଶେଖ ହସିନା। କିନ୍ତୁ ଯେଉଁଭଳି ସ୍ଥିତି ବାଂଲାଦେଶରେ ଉତ୍ପନ୍ନ ହେଇଛି, ୟୁନୁସ ସରକାର, ଅନ୍ତରୀଣ ସରକାର ଆସିବା ପରେ ଯେମିତି ଲାଗୁଥିଲା ଟିକେ ବୋଧେ ସେଇ ସ୍ଥିତିରେ ପରିବର୍ତ୍ତନ ହେବ, ବିଲକୁଲ ହେଉନାହିଁ। କାହିଁକି? ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଏଭଳି ସ୍ଥିତି ହେଉଛି, ମାନେ ରାଜନୀତି ଦୃଷ୍ଟିକୋଣ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ବାଂଲାଦେଶରେ ଉତ୍ପନ୍ନ ହେଲାଣି। ଆୱାମୀ ଲିଗ୍ ବ୍ୟାନ୍, ତା ସହିତ ଯେଉଁ ଅଭିଯୋଗ ଗୁଡ଼ିକ, ମାନେ ଯେକୌଣସି ଅଭିଯୋଗ ଯେତେବେଳେ ଗୋଟିଏ ସରକାର ଚାହୁଁଛି, ଯେ ପ୍ରକାରର ଅଭିଯୋଗ ଚାହିଁବ ସେ ଲଗେଇବ। ଯେଉଁଭଳି ହତ୍ୟା ଅଭିଯୋଗ ଆସିଛି, ଶେଖ ହସିନା ହୁଅନ୍ତୁ ବା ପୂର୍ବତନ ରାଷ୍ଟ୍ରପତି ଯେ ବାଧ୍ୟ ହୋଇ ଲୁଙ୍ଗି ପିନ୍ଧି ରାତି 3ଟାରେ ଥାଇଲାଣ୍ଡ ପଳେଇଛନ୍ତି। ଡକ୍ଟର ଦାସ, ଡକ୍ଟର ଦାସ ଶୁଣିପାରୁଛନ୍ତି? ମାନେ ପରିସ୍ଥିତି ଏମିତି ଅଣାୟତ୍ତ ହେଲାଣି ଯେ ରାଜନୈତିକ ଦୃଷ୍ଟିକୋଣରୁ, କାରଣ ଯେଉଁଭଳି ଭାବରେ ଗୋଟିଏ ସମୟରେ ଲାଗୁଥିଲା ବୋଧହୁଏ ୟୁନୁସ ସରକାର ବି ବଦଳିଯିବ କି, କାରଣ ଧୀରେ ଧୀରେ ୟୁନୁସ ସରକାର ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବା ପାଇଁ କିଛି ଗୋଷ୍ଠୀ ଲାଗିଲେ, କିନ୍ତୁ ବୋଧହୁଏ ତାର ଚାପରେ ହେଉ ବା ପରିସ୍ଥିତି ଯେଉଁଥିପାଇଁ ୟୁନୁସ ସରକାର, ଅନ୍ତରୀଣ ସରକାର ଦାୟିତ୍ୱରେ ରହିଛି ସେଇ ଚାପରେ ହେଉ, ଅନ୍ତତଃ ଆମେ ଦେଖୁଛେ ଯେ ଶେଖ ହସିନା ପ୍ରଧାନମନ୍ତ୍ରୀ ଭାବରେ ଯେତେବେଳେ ଦେଶ ଛାଡ଼ି ପଳାୟନ କଲେ, ତା ପରଠାରୁ ସ୍ଥିତି ବିଲକୁଲ ଓଲଟା ରହିଲା। ଯେଉଁଥିପାଇଁ ଡକ୍ଟର ଦାସ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ମାନେ ୟୁନୁସ ସରକାର ଆସିବା ପରେ ଯେମିତି ପରିବର୍ତ୍ତନ ଆଶା କରାଯାଉଥିଲା, ସେ ପରିବର୍ତ୍ତନ ବିଲକୁଲ ହେଉନାହିଁ, ବରଂ ଉଦ୍ଦେଶ୍ୟମୂଳକ ଭାବରେ ମାନେ ହସିନା ହୁଅନ୍ତୁ ବା ପୂର୍ବତନ ରାଷ୍ଟ୍ରପତି ହୁଅନ୍ତୁ, ସରକାର ୟୁନୁସଙ୍କର ରହିଛି, ଅନ୍ତରୀଣ ସରକାର ହେଉ ପଛେ, କିନ୍ତୁ ଯାହା ବିରୋଧରେ ଚାହିଁବେ, ଯେଉଁମାନଙ୍କ ଜରିଆରେ ସେ ସେଠି କାମ କରୁଛନ୍ତି, ତା ବିରୋଧରେ ସେ ଆକ୍ସନ୍ ନେଇପାରିବେ। ଆଉ ସେଇଭଳି ଦେଖୁଛେ ଯେଉଁଥିପାଇଁ ପୂର୍ବତନ ରାଷ୍ଟ୍ରପତି ରାତି ଅଧିଆ ଥାଇଲାଣ୍ଡ ପଳେଇଛନ୍ତି ଦେଶ ଛାଡ଼ି, ପୁଣି ଲୁଙ୍ଗି ପିନ୍ଧି ପଳେଇଛନ୍ତି ବୋଲି ସୂଚନା ଆସୁଛି।
ଯେ ମହମ୍ମଦ ୟୁନୁସକୁ ଯେତେବେଳେ ଦେଶର ଆଭ୍ୟନ୍ତରୀଣ ବା ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର ମୁଖିଆ କରାଗଲା, ସେ ଲାଗୁଥିଲା ଯେ ବାଂଲାଦେଶକୁ କିଭଳି ଭାବରେ ଏ ଯୋଉ କ୍ରାଇସିସ୍ ସିଚୁଏସନରୁ ଆଗକୁ ବଢେଇବେ ଏବଂ ଗୋଟେ ପ୍ରକାର ନିରପେକ୍ଷ ଭାବରେ ଯୋଉ ଯୋଉ ଘଟଣା ଘଟିଛି ତାର ଗୋଟେ ପ୍ରକାର ନିରପେକ୍ଷ ଭାବରେ ସମାଧାନ କରିବେ। କିନ୍ତୁ ବର୍ତ୍ତମାନ ଅଗଷ୍ଟ ମାସରୁ ଆମେ ଦେଖି ଆସୁଛେ କିଭଳି ଭାବରେ ବାଂଲାଦେଶ ସରକାର ବା ମହମ୍ମଦ ୟୁନୁସଙ୍କର ଯୋଉମାନେ ଆଡଭାଇଜର ଅଛନ୍ତି ଏବଂ ସିଏ ନିଜେ ମଧ୍ୟ ଚିଫ ଆଡଭାଇଜର ବୋଲି କୁହାଯାଉଛି, ସେ ଯାହା କରୁଛନ୍ତି ଦେଶର ସବୁଠୁ ବଡ଼ ଏବଂ ଯୋଉ ଗ୍ରାସ ରୁଟ୍ ଲେବୁଲରେ ଆୱାମୀ ଲିଗ ଯୋଉ ପ୍ରକାରର ଅଛି ତାର ନେଟୱାର୍କ ଏବଂ ଯେଭଳି ଭାବରେ ବାଂଲାଦେଶ ଯଦି ସୃଷ୍ଟି ହେଇଛି, ସେଥିପାଇଁ ଯଦି କ୍ରେଡିଟ କାହାକୁ ଯାଏ ତାହେଲେ ସେ ଶେଖ ମୁଜିବ ହୁଅନ୍ତୁ ବା ତାଙ୍କର ପାର୍ଟି ହଉ, ସେମାନେ ତାଙ୍କ କ୍ରେଡିଟ ଦବା କଥା। କିନ୍ତୁ ତାଙ୍କର ସମସ୍ତ ପ୍ରକାର ଲିଗାସିକୁ ହଟେଇବା ପାଇଁ ଚେଷ୍ଟା ଚାଲିଛି।
ମାନେ ଉଭୟ ସାଇଡ୍, ଆମେ ଭାରତର ଦୁଇ ପଟେ ଯେଉଁଭଳି ଏପଟେ ପାକିସ୍ତାନ ହଉ ଏପଟେ ବାଂଲାଦେଶ ହଉ, ଚରିତ୍ର ଗୋଟିଏ ପାଖାପାଖି ରହିଛି, ମାନେ ଉଦ୍ଦେଶ୍ୟମୂଳକ ରାଜନୀତି।
ଠିକ କଥା ଆପଣ କହିଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ଯେଭଳି ଭାବରେ ଟାର୍ଗେଟ କରାଯାଉଛି ଆୱାମୀ ଲିଗର ସମସ୍ତ ଲିଡରସିପକୁ ଏବଂ ଯାହା ଯୋଉଥିପାଇଁ ରାଷ୍ଟ୍ରପତିଙ୍କ କଥା କହିଲେ, ରାଷ୍ଟ୍ରପତିଙ୍କୁ ମଧ୍ୟ କିଛି ହତ୍ୟା ଅଭିଯୋଗରେ ତାଙ୍କୁ ଜଡ଼ିତ କରାଯାଇଥିଲା ଏବଂ ତାଙ୍କୁ ଗୋଟେ ଆକ୍ରୋଶମୂଳକ ଭାବରେ ନିଶ୍ଚିତ ଭାବରେ ଟ୍ରାଏଲ କରାଯାଇଥାନ୍ତା। କାରଣ କୌଣସି ପ୍ରକାର ମତେ ଲାଗୁନି ଆୱାମୀ ଲିଗର ଯୋଉମାନେ ବିତାଡ଼ିତ ହେଇଛନ୍ତି କ୍ଷମତାରୁ, ତାଙ୍କ ବର୍ତ୍ତମାନ ନ୍ୟାୟ ମିଳିଲା ଭଳି କୌଣସି ପରିସ୍ଥିତି ଦେଖାଯାଉନି। କାରଣ ସବୁଠୁ ବଡ ପାର୍ଟିକି ଯଦି ଆପଣ ଦେଶରୁ ହଟେଇବେ ଏବଂ ଇଲେକ୍ସନ ଯଦି ତାର କରିବେ, ଯଦି ଗଣତାନ୍ତ୍ରିକ ପଦ୍ଧତିରେ ଇଲେକ୍ସନ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସେ ଇଲେକ୍ସନ ବି କୌଣସି ପ୍ରକାର ତାର କ୍ରେଡିବିଲିଟି ରହିବନି, କାରଣ ଆପଣ ବ୍ୟାନ୍ କରିଛନ୍ତି କାହାକୁ ଯେ ସବୁଠୁ ଲାର୍ଜେଷ୍ଟ ଏବଂ ସବୁଠୁ ପପୁଲାର। ହଁ, ଗୋଟେ ଅଘଟଣ ଘଟିଲା, ଯୋଉ ଅଘଟଣ ଘଟିବା କଥା ନୁହଁ, କିନ୍ତୁ କଥା ହଉଛି ତା ମାନେ ନୁହଁ ଯେ ଗୋଟେ ଦଳକୁ ଏବଂ ତାର ସମସ୍ତ ଯୋଉମାନେ ପଦପଦବୀରେ ଥିଲେ ତାଙ୍କୁ ଆପଣ ଆକ୍ରୋଶମୂଳକ ଭାବରେ ଟ୍ରାଏଲରେ ରଖିବେ। ଏବଂ ସେଇ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ଯିଏ ଥିଲେ ହମିଦ, ସିଏ ନିଶ୍ଚିତ ଭାବରେ ଆଶଙ୍କା କରିଥିବେ କି ତାଙ୍କୁ ବିରୁଦ୍ଧରେ ଗୋଟେ ପ୍ରକାରର ଚାରିପଟରୁ ଘେରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେ ସେଇଥିପାଇଁ ପଳାୟନ କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଯୋଉ ପ୍ରକାର ଇଲେକ୍ସନ ହବ ଏବଂ ଯେ ମହମ୍ମଦ ୟୁନୁସ ଯେ ଯେଭଳି ଭାବରେ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଆକ୍ସନ ନେଇ ଚାଲିଛନ୍ତି, ଆୱାମୀ ଲିଗର ଯୋଉମାନେ ଅଛନ୍ତି, ମେମ୍ବରସିପ ଅଛନ୍ତି, ତାଙ୍କର ଛାତ୍ର ଷ୍ଟୁଡେଣ୍ଟସ ୱିଙ୍ଗକୁ ବ୍ୟାନ୍ କରାଯାଇଛି, ତାଙ୍କର ମେନ୍ ପଲିଟିକାଲ ଲିଡରସିପକୁ ସମ୍ପୂର୍ଣ୍ଣ ଭାବରେ ଘେରିବା ପାଇଁ ଚେଷ୍ଟା କରାଯାଉଛି। ଏଇଟା ବାଂଲାଦେଶର ପରିସ୍ଥିତିକୁ ଆହୁରି ଖରାପ କରିବା ପାଇଁ ନିଶ୍ଚିତ ଭାବରେ ଖୋରାକ ଯୋଗାଇବ। ଏବଂ ଆପଣ ଯାହା କହିଲେ, ଗୋଟିଏ ପଶ୍ଚିମ ଭାଗରେ ଭାରତର ପାକିସ୍ତାନ ଯେଭଳି ଅବସ୍ଥାରେ ଅଛି, ବାଂଲାଦେଶ ମତେ ଲାଗୁଛି ପାକିସ୍ତାନ ସହିତ ବର୍ତ୍ତମାନ କମ୍ପିଟ୍ କରିବା ପାଇଁ ଯାଉଛି କି କିଭଳି ଭାବରେ ଗଣତନ୍ତ୍ରର ସମସ୍ତ ପ୍ରକାର ଯୋଉ ଥିଲା ଫାଉଣ୍ଡେସନ, ତାକୁ ମଧ୍ୟ ଧ୍ୱଂସ କରିବା ପାଇଁ ମହମ୍ମଦ ୟୁନୁସ ଏବଂ ତାଙ୍କର ଯାହାକୁ ତାଙ୍କର ସମର୍ଥକ ବାଂଲାଦେଶ ଆର୍ମି ଚେଷ୍ଟା କରୁଛନ୍ତି। ସେଇଟା କୌଣସି ପ୍ରକାର ଗୋଟେ ଶୁଭଙ୍କର ସାଉଥ ଏସିଆ ପାଇଁ ବା ଦକ୍ଷିଣ ଏସିଆର ଶାନ୍ତି ସ୍ଥିରତା ପାଇଁ ଗୋଟେ ଭଲ ଶୁଭଙ୍କର ସଂକେତ ନୁହେଁ ଏବଂ ଏହା ଏଥିରୁ ସେ ନିଶ୍ଚିତ ଭାବରେ କ୍ଷାନ୍ତ ରହିବା ଉଚିତ।
ତେଣୁ ପରିସ୍ଥିତି ଏଭଳି ବିଚିତ୍ର ହେଲାଣି, ଯେଉଁଥିପାଇଁ ଆମେ ଦେଖୁଛେ ଯେ ପୂର୍ବତନ ରାଷ୍ଟ୍ରପତି ବାଂଲାଦେଶରେ ଦୀର୍ଘ ବର୍ଷ ଧରି ସେ କ୍ଷମତାରେ ରହିଥିଲେ, ଶେଖ ହସିନା ଯିବା ପରେ ଏଭଳି ପରିସ୍ଥିତି ଉତ୍ପନ୍ନ ହେଇଛି। ୟୁନୁସ ସରକାର ଯେଉଁଭଳି ମାନେ ଆମେ ଦେଖୁଛେ ଯେ ଯେଉଁ ପ୍ରକାରର ଉଦ୍ଦେଶ୍ୟମୂଳକ ରାଜନୀତିକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, ସେଇଥିପାଇଁ ବାଧ୍ୟ ହୋଇ ରାଷ୍ଟ୍ରପତି ରାତି ଅଧିଆ ରାତି 3ଟାରେ ଯାହା ସୂଚନା ରହିଛି ଲୁଙ୍ଗି ପିନ୍ଧି ଥାଇଲାଣ୍ଡ ଯିବା ପାଇଁ ବାଧ୍ୟ ହୋଇଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ନିହାନ ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।